ଏଥରକ ପୁଣି ମାର୍କେଟ ଦୋହଲିବ, ଅପେକ୍ଷା କର, ଯାଉଛି ତମ ମଇଦାନ ଉପରକୁ।
ଦିନରେ ରିଲ୍ ଆଉ ରାତିରେ ଚୋରି। ଏ କହୁଛନ୍ତି ନିଜକୁ ମୁଁ କଟକ ଟୋକା। କଟକ ଆସି ଝଗଡ଼ା ଲାଗିଲେ କେହି ବି ଫେରିଯିବେନି, ସିଧା କାଜୁଆଲିଟିରେ ଭର୍ତ୍ତି କରିଦେବେ।
ଏବେ ଗ୍ରୁପ ଫ୍ରୁପ ଦେଖା ନାହିଁ ମତେ।
ଏକୁଟିଆ ଠିଆ ଫାଡିକି ରଖିଦେବି ତତେ।
ତେବେ ଦିନବେଳେ ଇଷ୍ଟାଗ୍ରାମରେ ଭିଡ଼ିଓ କରି ଡାଇଲଗ୍ ଆଉ ରାତିରେ ଚୋରି କାମ କରନ୍ତି। ମୋବାଇଲ ସ୍କ୍ରିନ୍ରେ ଚିକଣ ଫିଲ୍ଟର ସାଙ୍ଗକୁ ସାଂଘାତିକ ଡାଇଲଗ୍ ଆଉ ରାତିରେ ପୁରା ଚୋରି। ତେବେ ଆପଣ ଦେଖିପାରୁଥିବେ କେତେ ମୋବାଇଲ ଆଉ କିଭଳି ଟଙ୍କା ସବୁ ଚୋରି କରିଛନ୍ତି। ତେବେ ଏହି ଚୋରମାନଙ୍କ ମଧ୍ୟରେ ଯେଉଁମାନେ ରିଲ୍ସ କରି ବହୁତ ଫେମସ୍ ହୋଇଗଲେଣି, ସେମାନଙ୍କ ଭିତରେ ରହିଛନ୍ତି ମଦନ ବେହେରା ଆଉ ଲକ୍ଷ୍ୟ ଚୌଧୁରୀ। ସବୁବେଳେ ଭିଡ଼ିଓ କରି ଇଷ୍ଟାଗ୍ରାମରେ ଅପଲୋଡ କରନ୍ତି ଧମକପୂର୍ଣ୍ଣ ବାର୍ତ୍ତା।
ଏଥରକ ପୁଣି ମାର୍କେଟ ଦୋହଲିବ, ଅପେକ୍ଷା କର, ଯାଉଛି ତମ ମଇଦାନ ଉପରକୁ।
ହଁ ଆଜ୍ଞା, କଟକ ପୋଲିସ ଦ୍ୱାରା କିଛି ଦୁର୍ବୃତ୍ତଙ୍କୁ ଧରାଯାଇଛି, ଯେଉଁମାନେ ରାତି ହେଲେ ଜାତୀୟ ରାଜପଥରୁ ଚୋରି କରିବା ସହ ନକଲି ବନ୍ଧୁକ ଦେଖାଇ ତାଙ୍କଠୁ ସୁନା ଅଳଙ୍କାର ଲୁଟ୍ କରୁଥିଲେ ଆଉ ଟଙ୍କା ସହିତ ଅନ୍ୟ ଜିନିଷ ମଧ୍ୟ ଚୋରି କରି ନେଉଥିଲେ। ତେବେ ଇଷ୍ଟାଗ୍ରାମରେ ଧମକ ଦେଉଥିଲେ ଆଉ ରାତିରେ ଏଭଳି ଚୋରି କାମ କରୁଥିଲେ। ତେବେ କୁଆଡ଼େ ପୂର୍ବରୁ ଏମାନଙ୍କ ଉପରେ ଅପରାଧିକ ମାମଲା ମଧ୍ୟ ରହିଛି। ଆଉ ଏଇ ଭିତରେ ଅଛନ୍ତି ଏଇ ଯୁବକ, ଯିଏକି ସବୁବେଳେ ଇଷ୍ଟାଗ୍ରାମରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଆଉ ଡରେଇବା ଭଳି କାମ କରନ୍ତି। ଆଉ ଧମକପୂର୍ଣ୍ଣ ଡାଇଲଗ ସହିତ ପୁରା କ୍ରାଇମ୍ ବିଜିଏମ୍ ଏଭଳି ଅପଲୋଡ କରିଥାନ୍ତି, ଯାହାକୁ ଦେଖିଲେ ସବୁଆଡ଼େ ଆଲୋଚନା ହୁଏ। ଆଉ ସେ କେତେ ସାଂଘାତିକ ବୋଲି ସେ ଭିଡ଼ିଓ ମାଧ୍ୟମରେ ସବୁବେଳେ ଜଣାଇ ହେଉଥିଲେ। କିନ୍ତୁ ଆଜି ଡାଇଲଗ ଯେମିତି ଫିକା ପଡ଼ିଛି ଆଉ ପୋଲିସ ହାତରେ ଗିରଫ ହୋଇଛନ୍ତି। ଇନଷ୍ଟାଗ୍ରାମ ଭିଡ଼ିଓରେ ମରଣାତ୍ମକ ଅସ୍ତ୍ର ଦେଖାଇବା ସହ ଅପରାଧକୁ ପ୍ରୋତ୍ସାହନ କରୁଥିବାରୁ ଏମାନଙ୍କ ଉପରେ କେସ୍ ମଧ୍ୟ ଅଛି। ହେଲେ ଏମାନେ ଏତିକିରେ ଅଟକି ନ ଯାଇ ଜାତୀୟ ରାଜପଥରୁ ଚୋରି କରିବା ସହିତ ଲୋକମାନଙ୍କଠାରୁ ଛଡ଼େଇ ନେଉଥିଲେ ସବୁ ସାମାନପତ୍ର। ଆଉ ଏବେ ପୋଲିସ ଟିମ୍ ତାଙ୍କୁ ଧରି କୋର୍ଟ ପଠାଇଛି। ତେବେ ଏମାନେ ଚୋରି କରିବା ପାଇଁ ନକଲି ବନ୍ଧୁକ, ରଡ୍ ଇତ୍ୟାଦି ମାରଣାସ୍ତ୍ର ଦେଖାଇ ଚୋରି କରୁଥିଲେ। ଆଉ ତାଙ୍କଠାରୁ 20ଟି ୱାକିଟକି, କିଛି ମୋବାଇଲ ଓ ସୁନା ଅଳଙ୍କାର ସହ ନଗଦ କ୍ୟାସ୍ ମଧ୍ୟ ଜବତ କରିଛି। ତେବେ କଥା ହେଉଛି, ଯଦି ଏଭଳି ରିଲ୍ସ ଭିଡ଼ିଓ କରି ନିଜେ ଖରାପ ହେବା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଏହି ବାଟରେ ଯିବାକୁ, ତେବେ ପୋଲିସ ଆଉ ପ୍ରଶାସନ ଏଗୁଡ଼ିକୁ କେବେ ବନ୍ଦ କରିବ ତାକୁ ନେଇ ସବୁଆଡ଼େ ଏବେ ଆଲୋଚନା ହେଉଛି।
ସେ ଭିତରୁ ମୋବାଇଲ ଛିନତାଇ ଏବଂ ହାଇୱେରେ ଗୋଟେ ଦୁଇଟା ଗାଡ଼ିକୁ ମଧ୍ୟ ରଖିକିରି ତାଙ୍କଠାରୁ ଲୁଟପାଟର ଖବର ଆମର ହସ୍ତଗତ ହେଇଥିଲା। ତାପରେ ଆମର ସଦର ପିଏସ୍ର ଗୋଟେ ସ୍ପେଶାଲ ଟିମ୍ ୟାର ଉପରେ ଇନଭେଷ୍ଟିଗେସନ କରୁଥିଲା ଏବଂ ସେମାନେ ଗତକାଲି ସଦର ପିଏସ୍ର ଚାରିଟି କେସ୍ରେ ସକ୍ସେସଫୁଲି ଡିଟେକ୍ସନ କରିଛନ୍ତି ଏବଂ ଗୋଟେ ଟୋଟାଲ 7 ଜଣିଆ ଗ୍ୟାଙ୍ଗ ଯେଉଁମାନେ ଏସବୁ ଲୁଟପାଟ କରୁଥିଲେ ଏବଂ ରବରି କରୁଥିଲେ, ମୁଖ୍ୟତଃ ରବରି କରୁଥିଲେ, ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଏବଂ ତାଙ୍କଠାରୁ ବହୁ ପରିମାଣରେ ଷ୍ଟୋଲେନ୍ ଆର୍ଟିକଲ୍ସ ଆମେ ଜବତ କରିଛୁ। ସେଇ ଟୋଟାଲ ଆମେ 7 ଜଣକୁ ଗିରଫ କରିଛୁ।
କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।